କରି କରି 200 ଟଙ୍କା ପ୍ରଦାନ କରିছে।
ହଁ।
ତାପରେ ଇହାଦେ ଜଗନ୍ନାଥଙ୍କର କଥା ଟିକେ ଗାନ କର ବୋଲିକରି କହିଛନ୍।
ହୟ ଗୋ।
ବୋଇଲେ ଜଗନ୍ନାଥ କଥା ଗାନ କର୍ମା ଏକା।
ହଁ ହଁ।
ନନୀର ତ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ପୁରୀରେ ପୂଜା ଖାଉଛନ୍।
ହଁ। ହୟ ଗୋ।
ଖାଉଛନ୍ କି ନାଇଁ?
ଖାଉଛନ୍।
ଭଗବାନ ହଉଛନ୍ ଇଚ୍ଛାମୟ ହରି।
ହଁ ହଁ।
ତାଙ୍କର ଯେନ୍ତା ଇଚ୍ଛା ହେବା ସେମାନେ ସେନ୍ତା ଗଢ଼ା ହେଇଛନ୍।
ହୟ ଗୋ।
ତ ଭଗବାନ ହେଇଥିଲେ ମଧ୍ୟ ତାଙ୍କୁ ପାପଟା ଲାଗିଥାଏ।
ପାପ।
ଭୁଲ କାମ କଲେ ତାଙ୍କୁ ମଧ୍ୟ ପାପ ଲାଗିଥାଏ।
ଭଗବାନ କେ ବି ପାପ ଲାବା। ମନ୍ତ୍ରୀ ହେଇଛେ ନା ବୋଲି ଭୁଲ କରବୁ ଯେ କଲି ଯୁଗ ତୋକେ ଜେଲ ନେଇ ହବା ନା।
କେଡ଼େ ସୁନ୍ଦର ହଜାର ହଜାର 56 କୋଟି ଜୀବ ଜନ୍ମ କରିଛନ୍ ଭଗବାନ।
ହଁ ହଁ।
56 କୋଟି ଜୀବକେ 52 କୋଟି ଭଣ୍ଡାର।
ହୟ ଗୋ।
60 ପଉଠି ଅନ୍ନ ସବୁଦିନ ଶ୍ରୀମନ୍ଦିରରେ ରନ୍ଧା ହେସି।
ଡେଲି ରନ୍ଧା ହଉଛେ।
ହଁ ହଁ।
ଏବଂ ସମସ୍ତେ ଭକ୍ତମାନେ ଖାଏସନ୍।
ହୟ ଗୋ।
କିନ୍ତୁ 60 ପଉଠି ଅନ୍ନ ଖାଇଲା ମାତ୍ରକେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ଜଗନ୍ନାଥ ଧାମରେ ପୂଜା ଖାଇଲେ, ତ ସେମାନଙ୍କର ଶରୀରଟା କାଁ ହେଲା ଯେ ଅଧା ଗଢ଼ା ହେଇଗଲା।
ହଁ। ହଁ ହଁ। ହୟ ଗୋ।
ଚାହିଁଥିଲେ ଭଗବାନଙ୍କର ହାତ ବନି ପାରିଥିତା, ଗୋଡ଼ ବନି ପାରିଥିତା, ଆଖି ବନି ପାରିଥିତା।
ହଁ। ହୟ।
ହେଲେ ଏଇ ହାତ ଗୋଡ଼ ଠୋଟା ହେଇକରି ଭଗବାନ କାଁ ହେଲା ଯେ ରହିଲେ?
ଓଏ ଓଏ କି ଭଗବାନ ହ୍ୟାଣ୍ଡିକ୍ୟାପ କରି ଜନ୍ମ ହେଲା କା ବୋଲତେ।
ନାଇଁ ନାଇଁ, ଭଗବାନ କାଁ ହେଲା ଯେ ଅଧା ଗଢ଼ା ହେଇଥିଲେ ସେ କଥା ଏ ସଭା ମଧ୍ୟରେ ଗାନ କର୍ମା।
ହଁ ହଁ।
ନାଇଁ ଗୋ ପିଲା?
ହୟ ଗୋ।
ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ।
ଆଚ୍ଛା।
ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା ପୁଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ପୁଣ। ନନୀର, ତ ଦିନେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଗୁଟେ ଗଜଟେ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ। ହୟ ଗୋ।
ଗଜ ବୋଇଲେ ଆମର ଭାଷାରେ ହାତୀ କୁହାଯାଏ।
ହାତୀ କୁହାଯାଏସି।
ତ ପାଣି ଯେତେବେଳେ ପିଇ ଯାଇଛି, ସେଇ ସମୟରେ ପାଣି ପୋଖରୀ ଯେତେବେଳେ ସମିଛି ଗଜଟା, ଜଣେ କୁମ୍ଭୀରଟେ ଗଜଙ୍କର ତାଙ୍କର ଗୋଡ଼କେ ଧରି ପକାଇଲା।
ହଁ ହଁ। ହଁ। ହୟ ଗୋ।
ତ ସେ କୁମ୍ଭୀର ଆତୁର ହେଇକରି ପ୍ରଭୁ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ ରାଜୀବ ଲୋଚନ ତ ଯେତେବେଳେ ଗଜ ଡାକୁଛେ ଭଗବାନକୁ, ଗରୁଡ଼ ପିଠିରେ ଭଗବାନ ବସିକରି ସୁଦର୍ଶନ ଚକ୍ର ଧରିକରି ଆସୁଥାଏ।
ବୋଲେ ଗଜ ଡାକ ଦେଲା। ଆସିଲେ।
ଭକ୍ତର ହିତରେ ଭଗବାନ। ଭକ୍ତ ଯଦି ଡାକବେ ବେଲେ ଭଗବାନ କାହିଁକି ନେଇ ଆସିବେ?
ଆସିବେ ଗୋ।
ତ ଗଜଙ୍କର ହସ୍ତ ତାଙ୍କର କଥା ଶୁଣିକରି ଭଗବାନ ଯେତେବେଳେ ଆସିଛନ୍, କୁମ୍ଭୀରକୁ ସୁଦର୍ଶନ ଚକ୍ରରେ ମାରିକରି ଗଜକୁ ରକ୍ଷା କରିଥିଲେ।
ହଁ ହଁ। କରିଥିଲେ ଗୋ।
ତ ଇନେ କାହାର ଭୁଲ ରହିଲା?
କାହା?
ଯାହାର ଖାଦ୍ୟ ସେ ତ ଯୋଗାଣ କରବା।
ହଁ ହଁ।
କୁମ୍ଭୀର ଯେ ହାତୀ ଯେ ଥିଲା ପାଣି ପିଇବା ବୋଲିକରି କୁମ୍ଭୀର ତାର ଗୋଡ଼କେ ତାର ଖାଦ୍ୟ ବୋଲିକରି ଖାଇଥିଲା।
ହଁ।
କିନ୍ତୁ ବିନା ଦୋଷରେ କୁମ୍ଭୀରକୁ ପ୍ରଭୁ ନାରାୟଣ ସୁଦର୍ଶନ ଚକ୍ରରେ ମାରିଥିଲେ।
କେନ୍ତା?
ତେଣୁ କରି କରି କୁମ୍ଭୀର କ୍ରୋଧ ହେଇକରି ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ବିନା ଦୋଷରେ ତମେ ମତେ ମାରିଛ ପ୍ରଭୁ।
ହଁ ହଁ।
ମୁଇଁ ବି ଗୋଟେ ଜୀବ।
ହୟ ଗୋ।
ଆଉ ଗଜ ବି ଗୋଟେ ଜୀବ।
ଜୀବ।
ଗୋଟେ ଜୀବକେ ରକ୍ଷା କରିବା ପାଇଁ ଗୋଟେ ଜୀବକେ ତମେ ମାରବାରଟା ଏଇଟା ସବୁଠାରୁ ବଡ ଭୁଲ କାମ ତୁମେ।
ହୟ ହୟ।
ମୁଁ ତମକୁ ଅଭିଶାପ୍ୟ ଦଉଛେ।
ହଁ।
ତମେ କଲିଯୁଗରେ ଯେତେବେଳେ ତମେ ଜନ୍ମ ହେବ, ମୁଇଁ ତ ଗଜର ତାଙ୍କର ଗୋଡ଼କେ ଧରିଥିଲି, ତମର ମଧ୍ୟ ଗୋଡ଼ ଛୋଟା ହେଇକରି ତମେ ଜନ୍ମ।
ହୟ ଗୋ। ହଁ ହଁ।
ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଦୁଇଟା ପାଦ ନେଇଥି କୁମ୍ଭୀରଙ୍କର ଅଭିଶାପ।
ହଁ ହଁ।
କୁମ୍ଭୀରଙ୍କ ଅଭିଶାପରେ ଦୁଇଟା ଗୋଡ଼ କଟି ଗଲା।
ହଁ ହଁ।
ଏଇ ଭଗବାନର ହାତ କାଁ ଯେ କଟଲା?
ଭଗବାନର ହାତ କାଁ ହେଲା ଦିନେ ହେଲା?
ଏବେ ଏତେ ଡେଙ୍ଗି ଯାଇଛି ଯେ।
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ।
ସତ୍ୟ ପାଲି ଦେଖ ଗଲେ ସେ ବନକୁ, କର୍ମ ବଲେ ହରି ନେଲା ସେ ସୀତା ମାତାକୁ। ଯେତେବେଳେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଛନ୍, ସେହି ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି।
ହଁ ହଁ ନେଇଗଲା ଗୋ।
ସେଇ ସମୟରେ ସୀତାଙ୍କୁ ଖୋଜିବା ପାଇଁ କିଷ୍କିନ୍ଧା ରାଜ୍ୟକେ ପହଞ୍ଚି ଯାଇଛନ୍ ରାମ ଲକ୍ଷ୍ମଣ।
ହୟ ଗୋ।
ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
ହଁ ହଁ କାଣା?
ତ ସୁଗ୍ରୀବ କହିଲେ ଯେ ମୋର ଗୋଟେ ବଡ ଭାଇ ବାଲିବୀର ଅଛି, ମୋର ହଉଛି ସେ ପରମ ଶତ୍ରୁ, ତାକୁ ନେଇ ମାରବାର ପର୍ଯ୍ୟନ୍ତ ତମର ସାହାଯ୍ୟ ମୁଇଁ କହି ନାଇଁ ପାରେ।
ହଁ ହଁ ହୟ ଗୋ। ନାଇଁ କରିପାରେ।
ତ ସେଇ ସମୟରେ ବାଲିଙ୍କୁ ବଧ କରିଥିଲେ ଗୋଟେ ଲିମ୍ବ ଗଛ ତଲେ ଲୁଚି କରି ରାମଚନ୍ଦ୍ର।
ହଁ ହଁ
ତ ସେଇ ସମୟରେ ବାଲିବୀର ଅଭିଶାପ୍ୟ ଦେଲା ପ୍ରଭୁ ରାମଚନ୍ଦ୍ରଙ୍କୁ, ଆମର ଭାଇ ଭାଇ ସିନା ଝଗଡ଼ା ହେଇଛି ବୋଲିକରି ପରମ ଶତ୍ରୁ ହେଇଛୁ ପ୍ରଭୁ।
ହଁ ହଁ
ଆମର ଭାଇ ଭାଇ ଦୁଇ ଭିତରେ ତମେ ହଉଛ ଥାର୍ଡ ପର୍ସନ, ତମେ 3 ନମ୍ବର ଲୋକ।
ହୟ ଗୋ। ହଁ।
ତମେ ବିନା ଦୋଷରେ ଯେନ୍ତା ମତେ ମାରି ଦେଇଛ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ ପ୍ରଭୁ।
ହୟ। ହଁ।
ଯେନ୍ ହସ୍ତରେ ତମେ ମତେ ଶରବିଦ୍ଧ କରିଛ, କଲିଯୁଗରେ ତମେ ଯଦି ଜନ୍ମ ହେବ, ତମେ ତମର ହସ୍ତ ନେଇଥିଏ।
ହୟ ହୟ। ହଁ।
ବାଲିଙ୍କର ଅଭିଶାପ୍ୟ କାରଣରୁ ଜଗନ୍ନାଥଙ୍କର ଦୁଇଟା ହସ୍ତ ଛିଡ଼ିଗଲା।
ଛିଡ଼ିଗଲା ଗୋ।
ଛାଣ, ଗୋଡ଼ ହାତ ଛୋଟା ଛୋଟା ହେଇଗଲା, ଅଭିଶାପ ଦେଲା ଯେ ଛାଣ।
ହଁ।
ଏଇ ଭଗବାନର ଏକ ଯେ ଦୁଇଟା ଗୋଲ ଗୋଲ ହେଲା ଗୋ, ଆର ଭୁଲତା କା ଜନେ ଡୁକ।
ଭଗବାନଙ୍କର ଆଖି ପଦ୍ମ, ଆମର ଯେନ୍ତା ମାନବ ଆଖି ହଉଛି ପଦ୍ମ ଆଖି, ପଦ୍ମ ପରି ଆଖି ହେବାର କଥା।
ହଁ ହଁ ହୟ ଗୋ।
ଭଗବାନଙ୍କର ଆଖି କାଁ ହେଲା ଯେ ଗୋଲ ଗୋଲ ହେଲା?
ହଁ ହଁ
ଆମର ସ୍ପ୍ରିଙ୍ଗ ଚକା ବାରି।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା
କର ଶ୍ରବଣ।
ଦ୍ୱାପର ଯୁଗରେ ଗାନ୍ଧାରୀଙ୍କର 100ଟା ପୁତ୍ର।
ହଁ।
ତ ସେଇ ସମୟରେ ସମସ୍ତଙ୍କୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି
ନାହିଁ।
ପଞ୍ଚ ପାଣ୍ଡବ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ମିଶିକରି 100ଟା ପୁତ୍ରକେ ବଧ କରି
ହଁ। କଲେ ଗୋ।
ତ ସେଇ ସମୟରେ ତାଙ୍କର ବଡ଼ ପୁଅ କିଏ ଥିଲେ ଜାଣିଛ?
କିଏ ଗୋ?
ଦୁର୍ଯ୍ୟୋଧନ।
ହଁ।
ଦିନେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ମା ଗାନ୍ଧାରୀ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରମ ବ୍ରହ୍ମ ରୂପ, ଚାହିଁ ପାରିଲେ ସେମାନେ ମାରି ପାରବେ।
କାଣା? ହୟ ହୟ। ହଁ।
ରଖେ ହରି ସେ ମାରେ କିଏ, ମାରେ ହରି ସେ ରଖେ କିଏ?
କିଏ?
ସେମାନେ ଚାହିଁଲେ ତତେ ବଞ୍ଚେଇ ବି ପାରବେ।
ହଁ ହଁ।
ତତେ ମୁଇଁ ବିନତି କରି କହୁଛେଁ, ଆସନ୍ତା କାଲି ରାତ୍ରିରେ ତୁଇ ମୋର ଲଗେ ଉଲଗ୍ନ ହେଇକରି ଆସିବୁ।
ହୟ ଗୋ। ହଁ। ହୟ ହୟ।
ଏ ବାବୁ ଦୁର୍ଯ୍ୟୋଧନ, ତୁଇ ମୋର ପୁଆ ପୁତା, ମୁଇଁ ତୋର ମା।
ହଁ।
ମୋର କଥା ମାନବୁ, କାଲକେ ସକାଳ ପାନୁ ଉଲଗ୍ନ ହେଇକରି ହେବୁ।
ଉଲଗ୍ନ ବୋଲେ ନଙ୍ଗଳା ହେଇକରି। ତ ମୋର ମା ଏନ୍ତା କଥାଟେ କେନ୍ତା କହିଲେ ବୋଲିକରି ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ିଲେ।
ହଁ।
ସସ୍ପେକ୍ଟ ନା ରହିଗଲେ।
ଗାନ୍ଧାରୀ ଜନ୍ମ ଠାରୁ ଅନ୍ଧା ନେଇଥି।
ହୟ ଗୋ।
ଧୃତରାଷ୍ଟ୍ର ଅନ୍ଧ ହେଲେ ବୋଲିକରି ଗାନ୍ଧାରୀକୁ ଅନ୍ଧା ହେବାକେ ପଡ଼ିଥିଲା।
ହଁ ହଁ।
ତ ଯାହାକେ ଯଦି ଗାନ୍ଧାରୀ ସର୍ବପ୍ରଥମେ ନେତ୍ର ଖୋଲିକରି ଦେଖି ଯାଇଥିତେ, ବେଲେ ସେ ତାର ଦେହଟା ପଥର ପାଲଟି ଯାଇଥିତା।
ହୟ ଗୋ। ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଉଲଗ୍ନ ହେଇକରି ଗୋଟେ ରାତି ତାଙ୍କର ମାର ପାସକେ ଯାଇଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କେନ୍ତା ଲୋକଟେ? ଛଲିଆ ଲୋକଟେ। ଜାଣିପାରିଲେ ଯେ ଯଦି ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନଙ୍କୁ ତାଙ୍କର ଦୃଷ୍ଟିରେ ଦେଖିଦେବେ, ତାକୁ ଆଉ ମାରବାର ଲୋକ କିଏ ନେଇନ।
ହଁ। ନାଇଁ ନ।
ତ ଭଗବାନ ଶ୍ରୀକୃଷ୍ଣ ଛଳ କଲେ।
ହଁ।
ଆଉ ଦୁର୍ଯ୍ୟୋଧନଙ୍କୁ କହିଲେ, ତୁଇ ଗୋଟେ ଜୁଆନ ପିଲାଟେ, ତୋର ମା ଲଗେ ନଙ୍ଗଳା ହେଇକରି ଯିବୁ, ତୋତେ ଲାଜ ସରମ ନାଇଁ ନ?
କାଣା? ହଁ।
ଏ ଦୁର୍ଯ୍ୟୋଧନ, ତୁଇ କଣ ମଦ ମୁଦା ପିଇ କରି ବାହାରିଛୁ କେ?
କେ ହେଲା?
ତ ସେଇ ସମୟରେ ଦୁର୍ଯ୍ୟୋଧନ ଲଜ୍ଜିତ ହେଇଗଲା।
ହଁ।
ଭଗବାନ କୃଷ୍ଣ ଠିକ କଥା ତ କହୁଛନ୍, ଯେହେତୁ ମୁଇଁ ଗୋଟେ ତାଙ୍କର ମା, ମୋର ମାର ପାଖେ ମୁଇଁ କେନ୍ତା କରି ଉଲଗ୍ନ ହେଇକରି ଯିବି?
ହଁ।
ବୋଇଲେ ଆଉ ସବୁ ଶରୀରରେ କଦଳୀ ପତ୍ର ଢାଙ୍କି ଦେଲେ।
ଢାଙ୍କି ଦେଲେ ଗୋ।
ଇନୁ ଏତିକି ଦୂର କଦଳୀ ପତ୍ର ଢାଙ୍କି ଦେଲେ।
ହଁ।
ତାଙ୍କର ମା ପାସ୍କେ ଯାଇଛନ୍।
ଯାଇଛନ୍।
ତ ତାଙ୍କର ମା ଯେତେବେଳେ ଗାନ୍ଧାରୀ ଦେଖିଲେ ଦୁର୍ଯ୍ୟୋଧନଙ୍କୁ, ଯେତେ ଦୂର କଦଳୀ ପତ୍ର ନାଇଁ ଥାଏ, ସେତେ ଦୂର ପୁରା ତାଙ୍କର ଦେହଟା ବଜ୍ର ହେଇଗଲା।
ହଁ। ହଏ ଗୋ। ହଁ। ହେଇଗଲା।
ବୋଇଲେ ଅମର ହେଇଗଲା।
ହଁ।
ଇନୁ ଇନ ତ କଦଳୀ ପତ୍ର ଢାକିଥିଲେ ବୋଲେ କରି ଇନୁ ଇ ତକ ବଜ୍ର ନାଇଁ ହେଇପାରେ।
ନେଇ ହେଲା ଗୋ।
ନିକର ପିନ୍ଧଲା ଆଡ଼କେ ଖଣ ବଲ ଦିଅ।
ହଁ, ତ ସେଇ ସମୟରେ ଯେତେବେଳେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲୁଛି, ଦୁର୍ଯ୍ୟୋଧନ ଯେତେ ମାରିଲେ ବି, ଭୀମ ଯେତେ ମାରିଲେ ବି ଦୁର୍ଯ୍ୟୋଧନ ମୃତ୍ୟୁ ନାଇଁ ହେତି।
ହଁ ହଁ। ନେଇ ହଉଥାଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ତାଙ୍କର ଆଖିକେ ଏନ୍ତା ଠାରି ଦେଲେ, ଆଁଖ ମାରିଦେଲେ, ଆଉ ଦୁର୍ଯ୍ୟୋଧନର ଜଙ୍ଘାରେ ଗଦା ପ୍ରହାର କରବାଇଲେ।
ହଁ। ହଁ ହଁ।
ତ ଏଇ କଥା ଯେତେବେଳେ ଦୁର୍ଯ୍ୟୋଧନ ଜାଣିପାରିଲା, ଭୀମ ଯେତେବେଳେ ଗଦା ପ୍ରହାର ମାରି ଦେଇଛେ ଦୁର୍ଯ୍ୟୋଧନଙ୍କର ତାଙ୍କର ଜଙ୍ଘରେ, ତାଙ୍କର ମୃତ୍ୟୁ ହେଲା।
ହଁ। ହେଲା।
ତ ମୃତ୍ୟୁ ହେଲା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଅଭିଶାପ ଦେଲା।
କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ ଅନ୍ତର୍ଯାମୀ, ତମେ ଗୋଟେ ଛଳ ପୁରୁଷ।
ହଁ ହଁ। ହଏ ଗୋ।
ମତେ ମାରବାର ଲୋକ ଜନ୍ମ ନେଇ ହେଇତେ, ତମର କାରଣରୁ ଆଜି ମୁଁ ମୃତ୍ୟୁ ହଉଛେ। ତମେ ଯେନ୍ ଆଖି ଠାରି ଦେଲ ଆଉ ମୋର ଜଙ୍ଘାକେ ପ୍ରହାର କରବ, ତମେ ମୁଇଁ ତମକୁ ମଲା ବେଲେ ଅଭିଶାପ ଦଉଛେ।
ହଏ ହଏ। ଦେଉଛେ।
କଲିଯୁଗରେ ତମେ ଯେତେବେଳେ ଜନ୍ମ ହେବ, ତମର ଦୁଇଟା ଆଖି ମଧ୍ୟ ନେଇ ଥାଏ।
ହଁ। ନେଇ ଥାଏ।
ତମର ଆଖି ଏନ୍ତା ଗୋଲ ଗୋଲ ହେଇକରି ଜନ୍ମ।
ହଁ ହଁ।
ଠରା ଠରି ସିଷ୍ଟମ ନାଇଁ କରିପାରୁନା।
ତେଣୁ କରି କରି ଜଗନ୍ନାଥ ଧାମରେ ଭଗବାନ ଜଗନ୍ନାଥ ଜନ୍ମ ହେଲେ ବୋଲିକରି, ତ ଭଗବାନଙ୍କର ଆଖିର ପତା ମଧ୍ୟ ନେଇଥାଏ।
ହଁ। ନେଇ ଥାଇ ଗୋ।
ଏହିପରି ଭଗବାନଙ୍କର ଲୀଳା, ଭଗବାନ ଯାହା ଲୀଳା ହେଲା, ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ଯାଇଛି।
ହଁ, ହଁ। ହଁ। ଘଟି ଯାଇଛି।
ନନିଲା ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲା ତ ତେଣୁ କରି କରି ଆମେ କଲିଯୁଗରେ ଏଇସବୁ ଭୁଲ ମାନେ କରବାଟା ନୁହେଁ। ସେ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଇଁ ବୋଲି ଗୋ?
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ। ଭାଗବତ ଗୀତାରେ ସୁନ୍ଦର କଥାଟେ ଲେଖିଲେ ଜଗନ୍ନାଥ ଦାସ।
କାଁ
କାଁ ବୋଲି କରି, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ଏ
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀଙ୍କର ମଙ୍ଗଳ ହଉ।
ଜୟ। ହରି ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତଲେ।
84 ଯୋନି ପାର କଲେ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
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 ତେଣୁ କରି କରି ମାନବ ଜୀବନ ଭଗବାନ ଆମକୁ କାହିଁକି ଦେଇଛନ୍ ଜାଣିଛ?
କାଇଁ ଯେ ଗୋ?
ଏ ମା, ଆମକେ ମାନେ ମନୁଷ୍ୟ ଜନ୍ମ କ୍ୟା ଯେ ଦିଛେ ଭଗବାନ?
ହେ।
ୟେସ୍ କର।
ଯେନ୍ଟା ତମକୁ କହିଲ ଜଗନ୍ନାଥ ଜନ୍ମ ବୃତ୍ତାନ୍ତ ବୋଲେ କେନ୍ ବିନ୍ଧାଣି କେତେ ଦିନେ ଗଢ଼ଲା, କେନ୍ ବିନ୍ଧାଣି କେତେ ଦିନେ ଗଢ଼ଲା ଜନ୍ମ ବୃତ୍ତାନ୍ତ ବୋଲେ ହେଟନୁ କହିଥିଲି ଯିବ।
ଜଗନ୍ନାଥଙ୍କର ଜନ୍ମର କଥା।
ହଁ। ହଁ, ତାରପରେ ଦୁଇ ନମ୍ବର ଯେନ୍ କହିଲ, ବାଲି ଯେନ୍ ଅଭିଶାପ ଦେଲା, ବାଲି ତ ଅଭିଶାପ ନେଇ ଦେ, ବାଲି ତ ମରିଗଲା। ଅଭିଶାପ ଦେଲା କିଏ?
ବାଲିଙ୍କ ସ୍ତ୍ରୀ ହଉଛନ୍ ତାରା। ତାରା ଅଭିଶାପ ଦେଇଥିଲେ।
କହିଲେ ବାଲି ଅଭିଶାପ ଦେଲେ ବୋଲି।
ସେଟା ଗୋଟେ କଥା, ତାରା ଅଭିଶାପ ଦେଇଥିଲେ। ତ ତାରା ଯେତେବେଳେ ଅଭିଶାପ ଦେଲେ, ବାଲିଙ୍କର ପୁଅ ଗୋଟେ ଥିଲା ଅଙ୍ଗଦ। ଅଙ୍ଗଦ ନିଶ୍ଚିନ୍ତ ଭାବରେ ପ୍ରତିଶୋଧ ନେବି ବୋଇଲା।
ଇ ଜନ୍ମରେ ମୋର ବାପାକୁ ମାରିଛ ପ୍ରଭୁ, ମୁଇଁ ଲୁଚି ଲୁଚି ଯେନ୍ତା ମାରିଛ।
ଯେନ୍ଟା ଗାଇଲ, ଆମେ ହେଟା ତମକୁ କ୍ୱେଶ୍ଚନ।
ଠିକ ଅଛି, ମୁଁ କହିଦଉଛି ହେଲା। ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, କି ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ ଆଜ୍ଞାଙ୍କର କଥା ବି ବୁଝିକରି କହମା।
ହଁ।
ତାରା ତ ଅଭିଶାପ ଦେଇଛନ୍ ଭଗବାନଙ୍କୁ।
ହଁ ହଁ।
ତ ଦାଦା 20 ଟଙ୍କା ଦେଇଛନ୍, କାଲି ଯାଇ ଈଶ୍ୱରରେ ବୁଝିକରି କହମା। କାଲି ଯାଇ ଈଶ୍ୱରରେ ଟିକେ ଟିକେ ଯିବା।
ହଇ ଗୋ।
କାଲି ଯାଇ ସନେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା।
ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ।
ବାବା।
ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଆହା ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଆଗୋ ତ୍ରେତୟାରେ ଦେଖ ବନି ସେ ବାଲି ବୀର, ଲିମ୍ବ ଗଛକୁ ଜନ୍ମ କରିନା ସେ ସାର। ତ୍ରେତୟା ଯୁଗରେ ଦେଖ ସେ ବାଲି ବୀର, ଲିମ୍ବ ଗଛକୁ ଜନ୍ମ କଲା ସେ ଯେ ସାର। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ।
ବାବା।
ରାମାୟଣ ରସ କଥା କର ଶ୍ରବଣ। ଜନ୍ମ କାଳରୁ ବାଲି ବୀର ତାଙ୍କର କିଷ୍କିନ୍ଧା ରାଜ୍ୟରେ ଗୋଟେ ଲିମ୍ବ ଗଛ ଜଗେଇଥିଲେ।
ହଁ। ହଇ ଗୋ।
ତ ମା ଯେନ୍ତା ଛୁଆକେ ଆଲନ ପାଳନ କରି କରି ବଡ଼ ନେଇ କରସନ୍, ବାଲିବୀର ଠିକ ସେନ୍ତା ଲିମ୍ବ ଗଛକେ ପାଲି ପୋଷି କରି ବଡ଼ କରି ତ ସେଇ ରାମଚନ୍ଦ୍ର ସେଇ ଲିମ୍ବ ଗଛ ତଲେ ଲୁଚି କରି ମାରି ଦେଇছে।
ହଁ ହଁ। କଲେ ଗୋ। ହଁ ହଁ।
ତ ସେଇ ସମୟରେ ବାଲିବୀର ଖାଲି ଭଗବାନଙ୍କୁ ଅଭିଶାପ ତ ତାରା ଦେଇଥିଲେ।
ଦେଇଥିଲେ।
ତ ବାଲିବୀର ଲିମ୍ବ ଗଛକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ଗଛକୁ ମୁଇଁ ଜନ୍ମ କାଳରୁ ତତେ ପୋଷିଛେ, ସେ ଗଛ ଉହାଡ଼ରେ ପ୍ରଭୁ ରାମଚନ୍ଦ୍ର ଲୁଚି କରି ମତେ ମାରୁଛନ୍।
ହଁ।
ମାରଲେ।
ରେ ଲିମ୍ବ ଗଛ, ମୁଇଁ ତତେ ଅଭିଶାପ ଦଉଛେ।
ହଏ ହଏ।
ଆଜିଠାରୁ ମୋର ଅଭିଶାପ ତତେ ଲାଗବା, ତୋ ସାରା ଶରୀରଟା ପିତା ହେଇଯିବ।
ହଁ।
ହେଇଯିବା।
ତେଣୁ କରି ଲିମ୍ବ ଗଛଟା ସମ୍ପୂର୍ଣ୍ଣ ପିତା ହେଇଗଲା।
ହେଇଯିବା।
ପିତା ହେଇ ସାରିଲା ପରେ ଲିମ୍ବ ଗଛ କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କୁ କହିଲା ଯେ ହେ ପ୍ରଭୁ ରାମଚନ୍ଦ୍ର, ଯେନ୍ ଗଛଟା ମୋର ପିତା ହେଇଯାଇଛି, ମୁଇଁ ଏଇ ଜନ୍ମରେ ଜନ୍ମ ହେଇକରି କିଛି ଲାଭ ନାହିଁ।
କାଇଁ ବୋଲି ଗୋ? ହଇ ଗୋ। ହଁ। ନାହିଁ।
ତ ମୁଇଁ କେନ୍ତା କରି ମୁକ୍ତି ପାଇବି? ନନିଲା, ତ ତେଣୁ କରି କରି ବାଲିବୀର ଲିମ୍ବ ଗଛକେ ଅଭିଶାପ ଦେଲା।
କାଇଁ ବୋଲି ଗୋ?
ତ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ କଲେ, ମୋର କାରଣ ତୋର ଶରୀରଟା ପିତା ହେଇଯାଇଛି, ତୁଇ ଚିନ୍ତା ନାଇଁ କର।
କାଇଁ ବୋଲି ଆଶୀର୍ବାଦ କଲେ? ହଁ ହଁ। ନାଇଁ କର।
କଲି ଯୁଗରେ ଯେତେବେଳେ ଜଗନ୍ନାଥ ଧାମରେ ମୁଇଁ ପୂଜା ଖାଇବି, ଏଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା, ସମସ୍ତେ ତୋତେ ଜଗନ୍ନାଥ ଜଗନ୍ନାଥ ବୋଲିକରି ଦୁଇ ହାତ ଟେକୁଥିବେ।
ହଁ ହଁ। ଖଞ୍ଜା ହେବା।
ତୁଇ କାହିଁ ହେଲା ଯେ ପିତା ହେଲା ଯେ ଚିନ୍ତା କରୁଛୁ?
ହଁ। ହୟ ଗୋ।
ତାଙ୍କର ଆଶୀର୍ବାଦ କାରଣରୁ ଲିମ୍ବ ଗଛରେ ଜଗନ୍ନାଥ ଧାମରେ।
ତୋର ସବୁ ଜିନିଷ କାମ ଦେବା ଯା ବୋଇଲେ ତୋର ଲିମ୍ ଫଲ ବି ବିକ୍ରି ହେବା, ଲିମ୍ ଫୁଲ ବି ଲୋକ ଖାଇବେ।
ହଁ। ହୟ ଗୋ।
ଯଦି ଖୋଜରି ଦାଦରି ହେଲେ ଲିମ୍ ପତର ବାଟି କରି ହଳଦୀ ସମୟ ବି ଛାପି ହେଲେ।
ତାପରେ କାଣା ହେଲା?
କାଣା ହେଲା?
ତ ସେଇ ସମୟରେ ତାରା ଭଗବାନଙ୍କୁ ଅଭିଶାପ ଦେଲେ, ଆଉ ବାଲିଙ୍କର ପୁତ୍ର ଅଙ୍ଗଦ ମଧ୍ୟ ଚିନ୍ତା କଲା, ମୋର ବାପାକେ ଯେନ୍ତା ଲୁଚି ଲୁଚି ତମେ ମାରିଛ ପ୍ରଭୁ, ମୁଇଁ ବି ତମକୁ ଲୁଚି ଲୁଚି ଦିନେ ବଧ କରିବି ବୋଇଲେ।
ହଁ ହଁ। ହୟ ଗୋ। କାଇଁ ବୋଲି ଗୋ? ହୟ ହୟ। ହଁ।
ତ ଯେତେବେଳେ ତ୍ରେତୟା ଯୁଗ ସରିଗଲା, ରାମଚନ୍ଦ୍ର ମରିଗଲେ, ଦେହ ତ୍ୟାଗ କରିସାରିଲା ପରେ ଦ୍ୱାପର ଯୁଗ ଆସିଲା।
ହଁ। ମରିଗଲେ ଗୋ। ହଁ। ଆସିଲା ଗୋ।
ତ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍, ତାଙ୍କର ଯଦୁବଂଶକୁ ଗାନ୍ଧାରୀଙ୍କର ଅଭିଶାପରେ ଯଦୁବଂଶ ବିନାଶ ହେଇଗଲା।
ହଁ ହଁ।
ବିନାଶ ହେଇଗଲା।
ଗଲେ ଗୋ।
ବିନାଶ ହେଇସାରିଲା ପରେ ଭଗବାନ ଶ୍ରୀକୃଷ୍ଣ କେନ୍ତା କରିବି ବୋଇଲେ ଆଉ ଗୋଟେ ଏକାମ୍ର ବନକେ ଗଲେ,
ହଁ।
ଶିଆଳି ଲତା
ଶିଆଲି ଲତା ତଲେ ଶୋଇଥାଏ।
ହଁ ହଁ।
ଆଗ ସେହି ସମୟରେ ଦେଖ ସେ ଜାରା ଶବର ଶ୍ରୀକୃଷ୍ଣଙ୍କୁ ପାଦ ପଦ୍ମ କଲା ପ୍ରହାର।
ହଏ ହଏ।
ସେହି ସମୟରେ ଦେଖ ଜାରା ଶବର ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ କଲା ପ୍ରହାର। କୃଷ୍ଣଙ୍କର ସେହିଠାରେ ମୃତ୍ୟୁ ଯେ ହେଲା, ଏଥୁ ଅନ୍ତେ ଯାହା ହେଲା ହେ ସ୍ୱଭାବଲା।
ହଏ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ।
କର ଶ୍ରବଣ। କର ଶ୍ରବଣ।
ତ ସେଇ ଅଙ୍ଗଦ ପ୍ରତିଶୋଧ ନେବା ପାଇଁ ଦ୍ୱାପର ଯୁଗରେ ଜାରା ଶବର ହେଇକରି ଜନ୍ମ ହେଲା।
ହଁ ହଁ।
ହେଲେ
ଆଉ ଯେନ୍ତା ଲୁଚି ଲୁଚି କରି ପ୍ରଭୁ ରାମଚନ୍ଦ୍ର ବାଲିବୀରକେ ବଧ କରିଥିଲେ, ସେନ୍ତା ଭଗବାନ ଶ୍ରୀକୃଷ୍ଣ ଶିଆଲି ଲତା ତଲେ ଶୋଇଥିଲେ, ଆଉ ସେ ଜାରା ଶବର ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛି।
ହୟ ଗୋ। ହଁ। ଯାଇଛନ୍।
ତ ଜାରା ଶବର ଭାବିଲା ଯେ ଏଇଟା ଗୋଟେ ଠେକୁଆ କି ମୁର୍ଗୁଣୀଟେ ଶୋଇছে ବଇଲା।
ହଁ ହଁ।
ଆଉ ଜାରା ଶବର ଯେତେବେଳେ ଶରରେ ମାନ୍ଦି ଦେଇছে, ତାଙ୍କର ଗୋଟିଏ ଆଙ୍ଗୁଠିରେ
ହୟ।
ଚିନି ଆଣିଛି।
ଚିନି ଆଙ୍ଗୁଠିରେ ବାଜିକରି ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ଭଗବାନ ତ ଗୋଲକ ବିହାରୀ ବିଷ୍ଣୁ, ଗୋଟିଏ ଆଙ୍ଗୁଠିରେ ମୃତ୍ୟୁ ହେଇପାରିବେ?
ହୟ। ନାଇଁ ଗୋ।
କଥା ତ ମୁଁ କହିବି ବୋଲତେ ଲୋକ ଆକ୍ସିଡେଣ୍ଟ ହେଲେ ଆଣ୍ଠୁ ଏତ୍କି ଜଙ୍ଗ ଏତ୍କି ଏତ୍କି ଦୂର କାଟିଦେଲେ ଲୋକ ବଞ୍ଚୁଛତ କି ନାଇଁ ଆଜ୍ଞା? ଆରେ ଭଗବାନର କେନ୍ତୁ ୟା ଚିନି ଆଙ୍ଗୁଠି ନେ ସର ମାରିଦେଲା ଯେ ଜୀବନ ପଲେଇଗଲା ମୋର।
ଯେ କାଁ ହେଲା ଯେ ଚିନି ଆଙ୍ଗୁଠିରେ ଜୀବନ ଗଲା ଜାଣିଛ?
ଏତ୍କି କାଟିଦେଲେ
କାଇଁ ହେଲା ଯେ ଗୋ?
ଭଗବାନ ଶ୍ରୀକୃଷ୍ଣ ଦିନେ
ହଁ।
ଘଟୋତ୍କଚ, ତାଙ୍କର ବାପା ନା କେନ
କାହାର ବାପା କୃଷ୍ଣଙ୍କର?
ଯେନ୍ ଶିର କାଟିଥିଲେ ଯେ,
ହଁ, ସେଟା ବେଲାର ସନ ଭୀମର ପିଲା ଗୋ।
କେ ତାଙ୍କର ନାମଟା ମନେ ନାଇଁ ପଡୁଛି, ବେଲାର ଶୁଣା ନେଇ,
ବେଲାର ସନ ଏଟା ପ୍ରବର କି ପ୍ରବୀର ବି ବଲସନ୍।
ପର୍ବରିକ।
ବର୍ବରିକ ହେଟାକେ ବେଲାର ସନ ବି ତାର ନାଁ।
ଦିନେ ପର୍ବରିକକୁ ପରୀକ୍ଷା କରିଥିଲେ, ଚାହିଁଥିଲେ ପର୍ବରିକ ଭାରତ ଯୁଦ୍ଧକେ ଗୋଟେ ଦିନରେ ସମାପ୍ତ କରିଦେଇଥିଲେ, ହେତେ ଶକ୍ତି ଥିଲେ।
କାଇଁ ବୋଲି?
ତ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା କଲେ,
ହୟ ଗୋ।
ହଁ।
ତୋର ଯଦି ହେତେ ଶକ୍ତି ଅଛେ ବୋଲେ ଏଇ ପିପେଲ ଗଛେ କେତେଟା ପତ୍ର ଅଛି, ଗୋଟେ ସର ଯଦି କଣା କରିପାରିବୁ ବୋଲେ ମୁଇଁ ଜାଣିବି ଯେ ତୋର ଶକ୍ତି ଏତେ ଅଛି।
ହଁ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଜାଣିପାରିଲେ ଯେ ପର୍ବରିକ ସବୁ ଗୋଟେ ଅସ୍ତ୍ରରେ କଣା କରିଦେବା ବୋଇଲେ ତାଙ୍କର ଗୋଡ଼ରେ ଗୋଟେ ଆଙ୍ଠିରେ ଗୋଟେ ପିପେଲ ପତ୍ରକେ ଢାଙ୍କି ଦେଇଥିଲେ।
ହଁ ହଁ। କାଣା କଲେ? ହଁ।
ତ ସେ ଢାଙ୍କି ଦେଇଥିଲେ, ସବୁ କଣା ହେଇଯାଇଥିଲା।
ହୟ।
ପର୍ବରିକର ଅସ୍ତ୍ର ଯେତେବେଳେ ବାଜିଥିଲା, ତ ପର୍ବରିକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଢାଙ୍କି ଦେଇଥିଲେ ତାଙ୍କର ଆଙ୍ଗୁଠିରେ, ସେ ଆଙ୍ଗୁଠିଟା ଦୁର୍ବଳ ହେଇଯାଇଥିଲା।
ହଁ। ହଁ। ହୟ ଗୋ।
ତେଣୁ କରି କରି ଗୋଟେ ଆଙ୍ଗୁଠିରେ ଭଗବାନଙ୍କର ମୃତ୍ୟୁ ହେଇଥିଲା।
ହେଇଥିଲା।
ଯାରା ସବର ହେଲେ ଗୋଟେ ଆଙ୍ଗୁଠିରେ ମୃତ୍ୟୁ ହେବେ? ତ ସେଇ ଅଙ୍ଗଦ ପ୍ରତିଶୋଧ ନେବା ପାଇଁ ଜାରା ରୂପରେ ଜନ୍ମ ହେଲା, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଥିଲେ ବୋଲି ଜଗନ୍ନାଥ ଧାମରେ ପ୍ରଭୁ ଠୁଟା ବେଶରେ ଜନ୍ମ ହେଲେ ଆଉ ପୂଜା ଖାଉଛନ୍।
ହଁ। ପୂଜା ଖାଉଛନ୍। ହଁ। ଖାଉଛନ୍।
ତାପରେ ଦାଦା ମାନେ।